ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କଳାହାଣ୍ଡି, ଦେବଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ବର୍ଷା କମିବା ସହ ଶୀତ ବଢ଼ିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ହ୍ରାସ ପାଇବା ଆଶଙ୍କା ରହିଛି। ଆସନ୍ତା 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଭିଜିବିଲିଟି 200 ମିଟର ବା ତାଠାରୁ କମ୍ ରହିବ। ବିଶେଷ କରି କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭଦ୍ରକରେ 42 ମିଲିମିଟର, ବେତନଟୀରେ 37 ମିଲିମିଟର, କଙ୍କଡ଼ାହାଡ଼ରେ 49.2 ମିଲିମିଟର, କେନ୍ଦୁଝରରେ 37 ମିଲିମିଟର, ଖଇରମାଳରେ 27 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆପଣଙ୍କର କୋଷ୍ଟାଲରେ ଯେତିକି ଉପକୂଳବର୍ତ୍ତୀ ଯେତିକି ଜିଲ୍ଲା ରହିଲା, ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରାୟ ଜାଗାରେ ବର୍ଷାର ସମ୍ଭାବନା ରହୁଛି। ଡେନ୍ସ ଫଗ୍ ପାଇଁ ଆପଣଙ୍କର ନେକ୍ସଟ 3 ଦିନ ଯାଏଁ ଆମେ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ। ମୁଖ୍ୟତଃ ଭାବରେ ଆସନ୍ତାକାଲି ପାଇଁ ଆପଣଙ୍କର ଡେ ୱାନ୍ ଯେଉଁଟାକି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି ଏଇସବୁ ଏରିଆରେ ଆଇସୋଲେଟେଡ୍ ଗୋଟେରୁ ଦୁଇଟି ସ୍ଥାନରେ ଆପଣ ଡେନ୍ସ ଫଗ୍ର ସମ୍ଭାବନା ରହୁଛି।